ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଥିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ଭିଡ଼ିଓ।
ପାଇପ୍ ରଖିଦେ, ତୁ ଆଉ ପାଣି ଦେ ନା, ଗଛ ସବୁ ପାଣି ପାଇଗଲାଣି। ବାଇଗଣ ହେନେ ଖାଇବୁ କିଲୋ? ହଁ, ଅନାନି, ହାଇ, ତୁ ବାଇଗଣ ହେନେ ଖାଇବୁ କି? କୋଉ ଖାଇବୁ କି ବାଇଗଣ? କୋଉ ଖାଇବୁ ଲୋ? କୋଉଠି ଖାଇବୁ ବାଇଗଣ? ବୋଇତାଳୁ ଲଙ୍କା ନୁଚି ଖାଇବ ତ ମାମା।
ସକାଳୁ ଗାଧୁଆ ପାଧୁଆ ସରି ଠାକୁର ପୂଜା ସରିଲା। ତ ଆଉ ଜଣେ ଆମର ରୋଷେଇ କରୁଛନ୍ତି, ଚାଲ ଦେଖିବା କ'ଣ ସକାଳ ଖାଇବା ପାଇଁ ରୋଷେଇ ହେଉଛି। ଜୋରସୋରରେ ପୁରା ରୋଷେଇ ଚାଲିଛି। କ'ଣ ରୋଷେଇ ହେଉଛି?
ଆଳୁ ବାଇଗଣ ଝୋଳ ହେଇଛି।
ଆଉ?
ଆଉ ଭଜା ଗୋଟେ ହେଇଛି, ଆଉ ସୁଜୁନା ଶାଗ ଜହ୍ନି ଖଟରା ହେଇଛି। ଆଉ
ଭଜା ହେଇସାରିଛି, କଲରା,
ଆଳୁ ବାଇଗଣ,
ଆଳୁ ବାଇଗଣ ଭଜା, ଇଏ ସୁଜୁନା ଶାଗ ଜହ୍ନି ପଡ଼ିକି ଭଜା ହେଇଛି, ଆଉ ଝୋଳ ତରକାରୀ ହେଇସାରିଛି। ଆଉ ତାପରେ ଖାଇବା। ଆଉ ହବାର ଅଛି କି ସକାଳ ଖିଆ ପାଇଁ?
ଆଉ ଲେମ୍ବୁ ଅଛି।
ଲେମ୍ବୁ କାକୁଡ଼ି,
ଲେମ୍ବୁ କାକୁଡ଼ି।
ଆକାଶ ପୁରା କେତେ ସୁନ୍ଦର ଦେଖାଯାଉଛି ନା ଆଜି? ଆଉ ଗୋଟେ ଦୋକାନକୁ ଯାଇଥିଲା, ଦୋକାନରୁ କ'ଣ ଆଣିଲୁ? ଚକୋଲେଟ୍ ଆଣିବୁ କହିକି ଏଇ ସବୁ ଆଣିଛୁ। ରସନା ଦେଖିବା କ'ଣ ଆଣିଛୁ। ଆଉ କ'ଣ ଆଣିଲୁ? ଯେତିକି ନେଇଥିଲୁ ପଇସା ସବୁ ସେଥିରେ ନେଇଆଇଲୁ।
କାହିଁକି କୋଉଠି ପାଠ ପଢି?
ଆମର କାଇଁ? ତୁ ଏକଟିଆ ଖାଇବୁ? ପୁରା ଜୋରସୋର ରୋଷେଇ ଚାଲିଛି। କ'ଣ ମ୍ୟାଡ଼ାମ ରୋଷେଇ ହେଉଛି?
ଏଇ ଶିଳା ମାଛ, ମାଛ, ଫିରିକା ମାଛ ସବୁ ଝୋଳ ହବ।
ଫିରିକା? ଆଉ କ'ଣ? ଡଙ୍କ।
ଭଜା ହବ, ଭାତ ରନ୍ଧା ହବ, ଆଉ ଲେମ୍ବୁ ଅଛି।
ପୁରା ମାଛ ଝୋଳ ଆଜି ଉଡ଼ି। ଆଉ
ଘରେ ସମସ୍ତେ ଖାଇସାରିଲେଣି, ଆମେ ଏବେ 2 ଜଣ ଖାଇବା ପାଇଁ ବସିଗଲୁ। ଆଉ ଜଣେ ପୁରା ମୋବାଇଲକି ଅନେଇକି ଖାଉଛି।
କ'ଣ ଖାଉଛୁ? ଅଣ୍ଡା ଖାଉଛୁ? ଟେଷ୍ଟି ନା? କେମିତି ଟେଷ୍ଟି ଟିକେ କହିଦେନି ହାତର। ଏଇ ରଙ୍ଗ କେମିତି କହୁନି ଟେଷ୍ଟି? ଅନଉନି ଏଣିକ ନା